ଓଡ଼ିଆର ସବୁଠାରୁ ବହୁତ ଚର୍ଚ୍ଚିତ ମୁଭି, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଥିଲା, କୁହୁଡ଼ି। କୁହୁଡ଼ିକି ସେମିତିରେ ଗୋଟେ ଥିମ୍ସ ରିଲିଜ୍ ସରିଛି। ତାର ଗୋଟେ ମ୍ୟୁଜିକାଲି ଗୋଟେ ଅଫିସିଆଲି ଆନାଉନ୍ସମେଣ୍ଟ ଥିମ୍ସ ରିଲିଜ୍ କରାଯାଇଛି। ଅନୁପମକୁ ନେଇକରି ଏ ମୁଭିର ଯେଉଁ ଯେଉଁ ଭଳି କାଷ୍ଟକୁ ନେଇକରି କରାଯାଇଥିଲା, ଗୋଟେ ନ୍ୟାୟ ସଂଗ୍ରହ ଯେଉଁ କରାଯାଉଛି, ଗୋଟେ ଆଡ଼ଭୋକେଟ୍, ଗୋଟେ ଓକିଲ ଦାୟିତ୍ୱରେ ଯେମିତି ଅନୁଭବକୁ ଏ ମୁଭିରେ ନିର୍ଦ୍ଧାରିତ କରାଯାଇଛି, ସେମିତି ପାୱାର ବାବୁସାନ ମହାନ୍ତିଙ୍କର ତା ପୂର୍ବରୁ ଗୋଟେ ଗୀତ, ମ୍ୟୁଜିକ୍ ଭିଡ଼ିଓ ଗୀତ, ଯେଉଁଟାକି ଭଲ ଭାଇରାଲ ହେଇଥିଲା, ଲାଲ ଟମାଟୋ। ତା ସତ୍ତ୍ୱେ ଏ ମୁଭି ଯେଉଁଠି ଦୁଇ ଦୁଇଟା ମୁଭି ରଜରେ ଆସିବାକୁ ଯାଉଛି, ସେଟା ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ଲାଗିବ। ତା ସହିତ ଭିନ୍ନ ଭିନ୍ନ ପ୍ରକାର କାଷ୍ଟକୁ, ଭିନ୍ନ ଭିନ୍ନ ପ୍ରକାର କାହାଣୀକି ଏମିତି ଭାବରେ ଆସୁଛି। ଗୋଟେ ଇଲେକ୍ସନ୍ ଟାଇମ୍ରେ ଗୋଟେ ମୁଭି ରିଲିଜ୍ କରାଯାଉଛି, ଗୋଟେ ପଲିଟିକ୍ସ ଭିତରୁ ନେଇକରି ଗୋଟେ କାହାଣୀ ନେଇକରି କମେଡ଼ି ଷ୍ଟୋରି ମୁଭି ଗୋଟେ କରାଯାଇଛି। ସେମିତି ଗୋଟେ ଆଉ ଏକ ମୁଭି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁଥିଲା, କୁହୁଡ଼ି। କୁହୁଡ଼ି ଗୋଟେ ନ୍ୟାୟ, ଗୋଟେ ଅନ୍ୟାୟ, ଗୋଟେ ଝିଅ ଉପରେ, ଛୋଟ ଝିଅ ଉପରେ ନା କାହାଣୀକି ନେଇକରି କରାଯାଇଛି। ସେମିତି ଅଲଗା ଅଲଗା ପ୍ରକାରର ମୁଭି ବହୁତ ଆସିବାର ଅଛି। କିନ୍ତୁ ରଜରେ ଯେଉଁ ଯେଉଁ ପ୍ରକାର ଅଛି, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ସବୁବେଳେ ଟକ୍କରରେ ଥାନ୍ତି। ତାଙ୍କ ମୁଭି ସବୁବେଳେ ହାଇ ବଜେଟ୍ର ମୁଭି ହେଲେ ବି ତାର ବହୁତ ପ୍ରଭାବ ପକାଏ ସେ ସିନେମା ହଲ୍ର ଦର୍ଶକଙ୍କ ପାଇଁ। ସମସ୍ତଙ୍କର ଦୁଇ ଦୁଇଟା ପ୍ରକାର ଆକ୍ଟିଂ। ଭାଇଜାନଙ୍କର ଯେତିକି ଫ୍ୟାନ୍ ଫଲୋଇଂ, ଯେତିକି ସପୋର୍ଟ ରହୁଛି, ବାବୁସାନ ମହାନ୍ତିଙ୍କର ବି ତାଠୁ କମ୍ ନାହିଁ। ସେ ବି ସେତିକି ସପୋର୍ଟ ରହୁଛନ୍ତି। କିନ୍ତୁ ପାୱାର ଆଉ କୁହୁଡ଼ି ଦୁଇ ଦୁଇଟା ମୁଭିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ପ୍ରକୃତି ମିଶ୍ର କୁହୁଡ଼ିରେ ଆକ୍ଟ କଲାବେଳେ ଏଲିନା ସାମନ୍ତରାୟ ଯେଉଁଥିରେ ଅଛନ୍ତି ପାୱାରରେ। ଆଉ ବାବୁସାନ ମହାନ୍ତିଙ୍କର ସେଇଟା ନିଜସ୍ୱ ପ୍ରଡକ୍ସନ୍ ହାଉସ୍, ଯେଉଁଟାକି କୁହୁଡ଼ି ହେଉଛି ଅଜୟ ପ୍ରଧାନ, ସରି, ଅଜୟ ପାଢ଼ୀ ନିର୍ଦ୍ଦେଶିତରେ, ଅଜୟ ପାଢ଼ୀଙ୍କର କାହାଣୀ ନେଇକରି କରାଯାଇଛି। ଅଜୟ ପାଢ଼ୀ ସେଥିରେ ନିର୍ଦ୍ଦେଶିତ ଦେଇଥିବ ସେଥିରେ। ପାୱାର ସେମିତି ଅଶୋକ ପତି ବାବୁସାନଙ୍କୁ ନେଇକରି ବହୁତ ବ୍ଲକବାଷ୍ଟର ମୁଭି ଦେଇସାରିଛନ୍ତି। ଅଶୋକ ପତି ନିର୍ଦ୍ଦେଶିତରେ ମୁଭି କରାଯାଉଛି। ଗୋଟେ ନୂଆ ଜେନେରେସନର ଡାଇରେକ୍ଟର, ଗୋଟେ ପୁରୁଣା ଜେନେରେସନର ଡାଇରେକ୍ଟର, ଦୁଇ ଜଣଙ୍କ ମୁଭି କେମିତି କ'ଣ ରହିବ ତା ତ ଜଣା ନାହିଁ। ଭିନ୍ନ ପ୍ରକାର କାହାଣୀ କି ଭିନ୍ନ ପ୍ରକାର ଷ୍ଟୋରି କି ସମସ୍ତଙ୍କୁ ପସନ୍ଦ ଆସିବ ନ ଆସିବ ମୁଁ ଜାଣିନି। ଏମିତି ଏକ କାହାଣୀ ନେଇକରି ଯେଉଁଭଳି ସିନ୍ ଆସିବ, ଯେଉଁଭଳି ମୁଭି ଆସିବ, ଯଦି ଫୁଲ୍ର ଭିଡ଼ିଓ ଦେଖିଦେଇଥିବେ, ପୁରା ସମ୍ପୂର୍ଣ୍ଣ ଜାଣିଥିବା। ପୂର୍ବରୁ ନେକ୍ସଟ ଗୋଟେ ଭିଡ଼ିଓ ବି କରିଥିଲି। ସମସ୍ତେ ଜାଣିବାର ଦରକାର ଥିଲା ଯେ ଏବେକା ଭିଡ଼ିଓ କେମିତି ଆସୁଛି। ଅଲଗା ଅଲଗା ଚ୍ୟାନେଲ୍ ଥ୍ରୋରେ ଅଲଗା ଅଲଗା ରିଭ୍ୟୁ, ରିଆକ୍ସନ୍ ବହୁତ ଦେଇସାରିଲାଣି। ମୁଁ ସେମିତିରେ କହୁଛି, ଚ୍ୟାନେଲକୁ ସପୋର୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ବହୁତ ପ୍ରକାରର ଡିଫରେନ୍ସ ଚ୍ୟାନେଲକୁ ଡିଫରେନ୍ସ ଭାବରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓଟି କେମିତି କ'ଣ ରହିଲା, ମୁଁ ତ କହିବା ଭଲ ନୁହେଁ। ତୁମମାନେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ନେକ୍ସଟ ଅଲଗା ଭିଡ଼ିଓ ଆଣିକି ଆସିବି, ଯେଉଁଟା କୁହୁଡ଼ି ଆଉ ପାୱାର ଟ୍ରେଲରର ରିଭ୍ୟୁ ଦେଖିବାକୁ, ଟ୍ରେଲରର ରିଆକ୍ସନ୍ ଦେଖିବାକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ସବୁ ପ୍ରକାରର ମୁଭି କଣ୍ଟେଣ୍ଟକୁ ନେଇକି ଯଦି ନ କରିବି, କେହି ପସନ୍ଦ କରିବେନି। ଆଉ ସମସ୍ତଙ୍କର ପସନ୍ଦର ଆଜି 1000 ଉପରକୁ ଚ୍ୟାନେଲ୍ ଯାଇଛି। ଏଇ ଚ୍ୟାନେଲର ଆହୁରି ସପୋର୍ଟେଡ଼ ରହିଲେ ତୁମମାନଙ୍କୁ ବେଷ୍ଟକୁ ବେଷ୍ଟ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆହୁରି ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ। Thank you.